ସିପି ରାଧାକ୍ରିଷ୍ଣନ ହେବେ ଦେଶର 15ତମ ଉପରାଷ୍ଟ୍ରପତି। ଏନ୍ଡିଏ ପ୍ରାର୍ଥୀଙ୍କୁ ମିଳିଲା 452 ଭୋଟ। ଇଣ୍ଡିଆ ମେଣ୍ଟର ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ହରାଇଲେ ରାଧାକ୍ରିଷ୍ଣନ। ଭୋଟ ଦେଇଥିଲେ 767 ସାଂସଦ, ନାକଚ ହୋଇଛି 15 ଭୋଟ। ତାମିଲନାଡୁ ଚେନ୍ନାଇରେ ବିଜେପି ଅଫିସ ସାମ୍ନାରେ ସେଲିବ୍ରେସନ। ହିମାଚଳ ପଞ୍ଜାବ ବନ୍ୟା ପ୍ରଭାବିତ ଅଞ୍ଚଳର ଏରିଏଲ ସର୍ଭେ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଜ୍ୟ ପାଇଁ ଘୋଷଣା କଲେ ମୋଟ 3100 କୋଟି ଟଙ୍କାର ସହାୟତା। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ ମିଳିବ 50,000 ଟଙ୍କାର ସହାୟତା ରାଶି। ଓଡ଼ିଶାରେ ରେଳ ବିକାଶର ଐତିହାସିକ ଦିଗ ଉପରେ ବଡ଼ ଆଲୋଚନା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 7 ସାଂସଦ। ଓଡ଼ିଶାରେ ଜାରି ରହିଛି 90,000 କୋଟିର କାମ, ଆଗାମୀ ଦିନରେ 1 ଲକ୍ଷ କୋଟି ଛୁଇଁବ କହିଲେ ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ପୋଡ଼ି ଘଟଣା, କୋର୍ଟରେ 349 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। 120 ଜଣଙ୍କ ସାକ୍ଷ୍ୟ ଗ୍ରହଣ। ପୂର୍ବତନ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଅଧ୍ୟାପକ ସମୀର ସାହୁଙ୍କ ସମେତ 4 ଜଣଙ୍କ ବିରୋଧରେ ଚାର୍ଜସିଟ୍।